ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସିୟୁଟି ଓ ୟୁଜି ପାଇଁ ପୁଣି ଆରମ୍ଭ ହେଲା ଆବେଦନ। ତେବେ ବିଶ୍ୱବିଦ୍ୟାଳୟ ଏକକ ପ୍ରବେଶିକା ପରୀକ୍ଷା ସ୍ନାତକ ସିୟୁଟି ଓ ୟୁଜି, ଯାହାକି 2023 ପାଇଁ ପୁଣି ଆରମ୍ଭ ହେଲା ଆବେଦନ। ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶ୍ୱବିଦ୍ୟାଳୟ ଓ କଲେଜରେ ସ୍ନାତକ ୟୁଜି ନାମଲେଖା ପାଇଁ ୟୁଜିସି ପକ୍ଷରୁ ସାରା ଦେଶରେ ଏକକ ପ୍ରବେଶିକା ପରୀକ୍ଷା ଆୟୋଜନ କରୁଛି। ଏନ୍ଟିଏ ଏହି ପରୀକ୍ଷା ପରିଚାଳନା କରୁଛି। ଏହି ପ୍ରବେଶିକା ପରୀକ୍ଷା ପାଇଁ 168 ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 12ରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ସହ ଆବେଦନ କରାଯାଉଥିଲା। ମାତ୍ର ଅଧିକାଂଶ ପିଲା ଏହି ପରୀକ୍ଷା ପାଇଁ କୌଣସି କାରଣରୁ ଆବେଦନ କରିପାରିନଥିଲେ। ପୁଣି ଥରେ ଆବେଦନ ପାଇଁ ଅନୁମତି ଦେବାକୁ ୟୁଜିସିକୁ ଅନୁରୋଧ କରିଥିଲେ। ପିଲାଙ୍କ ଦାବିକୁ ଆଖି ଆଗରେ ରଖି ୟୁଜିସି ପକ୍ଷରୁ ପୁଣି ଥରେ ଆବେଦନ କରିବାକୁ ସୁଯୋଗ ଦିଆଯିବ। ଆଜିଠାରୁ ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପିଲାମାନେ ଆବେଦନ କରିପାରିବେ। ମାତ୍ର ପରୀକ୍ଷା ସୂଚୀ ଅନୁଯାୟୀ ମେ 21ରୁ 31 ତାରିଖ ମଧ୍ୟରେ ସିୟୁଟି ୟୁଜି ପରୀକ୍ଷା ହେବ ବୋଲି ୟୁଜିସି ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ନାରୀ ବେଶରେ ଫସାଉଥିଲେ, ସମଲିଙ୍ଗୀ ସମ୍ପର୍କକୁ ସାଙ୍ଗର ଗୁପ୍ତାଙ୍ଗ କାଟିବା ଘଟଣା, ଅଭିଯୁକ୍ତ ଅକ୍ଷୟଙ୍କ ନାରୀ ବେଶ ଫଟୋ ଭାଇରାଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଧୀନ ପେଣ୍ଠ ବେଳାଭୂମିରେ ଜଣେ ଯୁବକ ସାଙ୍ଗର ଗୁପ୍ତାଙ୍ଗ କାଟିବା ଘଟଣାରେ ନୂଆ ନୂଆ କଥା ସାମ୍ନାକୁ ଆସିବା ପରେ ଲାଗିଛି। ପ୍ରଥମେ ସମଲିଙ୍ଗୀ ସମ୍ପର୍କକୁ ନେଇ ଏଭଳି କାଣ୍ଡ ଘଟିଥିବା କଥା ଜଣାପଡ଼ିଥିଲା। ଅଭିଯୁକ୍ତ ଆଳି ଥାନା ଅଧୀନ ବାଙ୍କେଶ୍ୱରର ଅକ୍ଷୟ ରାଉତ ଏହା ସ୍ୱୀକାର କରିବା ପରେ ଜିଲ୍ଲାରେ ଆଲୋଡ଼ନ ଖେଳିଯାଇଛି। ସମଲିଙ୍ଗୀ ସମ୍ପର୍କ ରଖିବାକୁ ବାରମ୍ବାର ବାଧ୍ୟ କରିଥିବାରୁ ସେ ସାଙ୍ଗ ପଟ୍ଟାମୁଣ୍ଡାଇ ଥାନା ବାଲିପାଟଣା ଗ୍ରାମର ଭଗବତ ଦାସଙ୍କ ଗୁପ୍ତାଙ୍ଗକୁ କାଟି ଦେଇଥିବା ଅକ୍ଷୟ ପୋଲିସକୁ କହିଥିଲା। ଏବେ ଅଭିଯୁକ୍ତ ଅକ୍ଷୟର ନାରୀବେଶ ଫଟୋ ଭାଇରାଲ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ତାର ନାରୀବେଶ ଫଟୋ ଓ ଭିଡ଼ିଓ ସାମ୍ନାକୁ ଆସିବା ପରେ ସେ କେତେ ସତ କହୁଛି, ତାକୁ ନେଇ ପୋଲିସ ସନ୍ଦେହରେ ପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। କୋଠ ସମ୍ପତ୍ତି ବଣ୍ଟା ବେଳେ ସବୁ ପକ୍ଷର ଲିଖିତ ସହମତି ଆବଶ୍ୟକ, କହିଲେ ସୁପ୍ରିମକୋର୍ଟ। ଭାଗବଣ୍ଟା ମକଦ୍ଦମା ପାର୍ଟିସନ ସୁଟ୍ର ବନ୍ଦୋବସ୍ତ ବିଲେଖ ସେଟଲମେଣ୍ଟ did ପାଇଁ ସମସ୍ତ ପକ୍ଷର ଲିଖିତ ସହମତି ଆବଶ୍ୟକ। କିଛି ପକ୍ଷ ମଧ୍ୟରେ ହୋଇଥିବା ସହମତି ନିଷ୍ପତ୍ତିକୁ କାୟମ ରଖାଯାଇ ପାରିବ ନାହିଁ। ତେବେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏଏସ୍ ବୋପନ୍ନା ଓ ବିଚାରପତି ଜଷ୍ଟିସ୍ ଜେବି ପରିଦିୱାଲାଙ୍କ ଖଣ୍ଡପୀଠ ପ୍ରଶାନ୍ତ କୁମାର ସାହୁ ଓ ଅନ୍ୟ ବନାମ ଚାରୁଲତା ସାହୁ ଓ ଅନ୍ୟ ମାମଲାରେ ଦାୟର ଅପିଲରେ ନିଷ୍ପତ୍ତି ଶୁଣାଇବା ଅବସରରେ ଏହା କହିଛନ୍ତି। ତେବେ କୋଠ ସମ୍ପତ୍ତି ଭାଗବଣ୍ଟା ମାମଲା ମକଦ୍ଦମାରେ କେବଳ କିଛି ପକ୍ଷଙ୍କ ମଧ୍ୟରେ ହୋଇଥିବା ସହମତି ହୁକୁମନାମାକୁ ବଜାୟ ରଖାଯାଇପାରିବ ନାହିଁ। ଏହାର ବୈଧତା ପାଇଁ ସମସ୍ତ ପକ୍ଷର ଲିଖିତ ସହମତି ଓ ସ୍ୱାକ୍ଷର ରହିବା ଆବଶ୍ୟକ ବୋଲି ଖଣ୍ଡପୀଠ ରାୟ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବହୁ ଚର୍ଚ୍ଚିତ ଦମନ ଫିଲ୍ମର ରେଟିଂକୁ ପଛରେ ପକାଇଲା ଡେଲିଭରି ବୟ। ସାରା ଓଡ଼ିଶାରେ ହାଉସଫୁଲ୍ ଚାଲିଛି ଫିଲ୍ମ। ଓଡ଼ିଆ ଦର୍ଶକଙ୍କ ମନ ଜିଣୁଛି ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ। ଓଡ଼ିଶାର ସମସ୍ତ ସିନେମା ହଲ୍ରେ ଫିଲ୍ମ ଏବେ ହାଉସଫୁଲ୍ ରହିଛି। ହଲ୍ରେ ମଧ୍ୟ ନିଜେ ଫିଲ୍ମର ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ ଓ ନିର୍ଦ୍ଦେଶକ ପହଞ୍ଚି ଦର୍ଶକଙ୍କ ପ୍ରତିକ୍ରିୟା ଶୁଣିଛନ୍ତି। ଫିଲ୍ମ ଦେଖିସାରିବା ପରେ ଦର୍ଶକ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ଫିଲ୍ମଟି ଏବେ ବାବୁସାନଙ୍କ ଅଭିନୀତ ଚଳଚ୍ଚିତ୍ର ଦମନକୁ ପଛରେ ପକାଇଛି। ଇଣ୍ଟରନେଟ୍ ମୁଭି ଡାଟାବେସ୍ ତଥା ଆଇଏମ୍ଡିବି ରେଟିଂ ଅନୁସାରେ ଫିଲ୍ମକୁ 9.5 ରେଟିଂ ମିଳିଛି, ଯାହାକୁ ନେଇ ଫିଲ୍ମରେ ସମସ୍ତେ କାର୍ଯ୍ୟକର୍ତ୍ତା ଏବେ ଖୁସି ପ୍ରକଟ କରିଛନ୍ତି। ଜଣେ ଡେଲିଭରି ବୟଙ୍କ କାହାଣୀକୁ ଆଧାର କରି ନିର୍ମିତ ହୋଇଛି ଓଡ଼ିଆ ଫିଲ୍ମ ଡେଲିଭରି ବୟ। ତେବେ ଜଣେ ଡେଲିଭରି ବୟ କେମିତି ପ୍ରତିଦିନ ସଂଘର୍ଷ କରୁଛି, ଅନେକ ଘାତ ପ୍ରତିଘାତ ଦେଇ ଗତି କରୁଛି, ତା ଫିଲ୍ମର ବିଷୟବସ୍ତୁ ହୋଇଛି। ଦୁର୍ଗାପ୍ରସାଦ ନାୟକ ନାମକ ଜଣେ ଡେଲିଭରି ବୟଙ୍କ ଉପରେ ଏହାର କାହାଣୀ ପ୍ରସ୍ତୁତ ହୋଇଛି। ପ୍ରଥମ ଦିନରୁ ଫିଲ୍ମ ଦେଖିବାକୁ ହଲ୍ରେ ଭିଡ଼ ବି ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର। ବିଜୁଳି ମାରିଲେ କରିବେ କ'ଣ? ବଜ୍ରଘାତ ପଛର କାରଣ କ'ଣ? ବିଜୁଳି ମାରିବାକୁ କେମିତି ବଞ୍ଚିବେ? ତେବେ ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରୁ ଆସିଛି ଦୁଃଖଦ ଖବର। ଶବଦାହ କରିବାକୁ ଯାଇ ବଜ୍ରାଘାତରେ ପ୍ରାଣ ହରାଇଛନ୍ତି ତିନି ଜଣ ଲୋକ। ତେବେ ଏହା କେବଳ ଗୋଟିଏ ନୁହେଁ, ଏହା ପୂର୍ବରୁ ମଧ୍ୟ ଏମିତି ଅନେକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ବଜ୍ରଘାତରେ ଯାଇଛି ଅନେକ ଲୋକଙ୍କ ଜୀବନ। ତେଣୁ ଆଜି ଆସନ୍ତୁ ଜାଣିବା ବିଜୁଳି ମାରିଲେ କରିବେ କ'ଣ? ବଜ୍ରପାତ ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବଜ୍ରପାତ ବେଳେ ଛାତ ଘରେ ରହିବା ସବୁଠାରୁ ସୁରକ୍ଷିତ। ମୋବାଇଲ ଭଳି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବ୍ୟବହାର କରନ୍ତୁ ନାହିଁ। ଝରକା ଏବଂ କବାଟକୁ ଦୂରରେ ରହନ୍ତୁ। ବାହାରେ ଥିଲେ ନଇଁ ପଡ଼ି ଆଣ୍ଠୁକୁ ବଙ୍କା କରି ଛାତିରେ ଲଗାଇ ବସି ପଡ଼ନ୍ତୁ। ନିଜକୁ ଯେତେ ସଂକୁଚିତ କରିପାରିବେ କରି ବସନ୍ତୁ।
କେବେ ବି ସିଧାସଳଖ ମାଟି ଉପରେ ଶୁଅନ୍ତୁ ନାହିଁ। କାରରେ ଥିଲେ ଗାଡ଼ି ଡୋର୍ ବନ୍ଦ କରିଦିଅନ୍ତୁ। ପାଣିଠୁ ସର୍ବଦା ଦୂରରେ ରୁହନ୍ତୁ, କାରଣ ପାଣିରେ ଇଲେକ୍ଟ୍ରିସିଟି ପ୍ରଭାବ ଶୀଘ୍ର ହୋଇଥାଏ। ତେଣୁ ଏହି ସମୟରେ ସାୱାର ଲଗାଇ ଗାଧାନ୍ତୁ ନାହିଁ। ବଜ୍ରପାତ ସମୟରେ ପାଣିରେ ପହଁରନ୍ତୁ ନାହିଁ। ମେଟାଲ ତଥା ଧାତୁ ସାମଗ୍ରୀକୁ ଛୁଅନ୍ତୁ ନାହିଁ। ତାରବାଡ଼, ସାଇକେଲ, ଗଲ୍ଫ କ୍ଲୁବକ୍ସଠୁ ଦୂରେଇ ରୁହନ୍ତୁ। ଟିଭି ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ବିଦ୍ୟୁତ ବୋର୍ଡରୁ କାଢ଼ି ଦିଅନ୍ତୁ। ବଜ୍ରପାତର କାରଣ କ'ଣ? ସମୁଦ୍ରରେ ସ୍ଥଳଭାଗକୁ ଜଳୀୟ ବାଷ୍ପ ପ୍ରଭାବ ହୋଇଥାଏ। ଆଣ୍ଟି ସାଇକ୍ଲୋନ୍ ଦ୍ୱାରା ଦକ୍ଷିଣ ପୂର୍ବ ଦକ୍ଷିଣ ଦିଗରୁ ପବନ ବୋହିଥାଏ। ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହିଲେ ଏଭଳି ହୋଇଥାଏ। ଭୂପୃଷ୍ଠ ଓ ବାୟୁମଣ୍ଡଳର ତଳସ୍ତର ତାତିବା ଯୋଗୁଁ ଉପରକୁ ଉଠେ। ଜଳୀୟ ବାଷ୍ପ ଉପରକୁ ଉଠିବା ପାଇଁ ଆଉ ଏକ ମାଧ୍ୟମ ପାଲଟେ ଟ୍ରପ୍ ଲାଇନ୍। ବଙ୍ଗୋପସାଗରରୁ ଉପକୂଳବର୍ତ୍ତୀ ଜିଲ୍ଲାକୁ ଆର୍ଦ୍ରତା ଥିବା ସାମୁଦ୍ରିକ ପବନ ବହେ। ଦେଖିବା ପରବର୍ତ୍ତୀ ଖବର। ରୂପ ବଦଳାଉଛି କୋଭିଡ ଭାଇରସ। ନୂଆ ଉପପ୍ରଜାତି XBB.1.16 ଚିହ୍ନଟ। 15 ଜିଲ୍ଲାକୁ ଆଲର୍ଟ କଲେ ରାଜ୍ୟ ସରକାର। ଦେଶରେ ପୁଣି କରୋନା ମିଟର ଉପରମୁହାଁ ହେଉଛି। ବଡ଼ କଥା ହେଉଛି, ଏବେ ଦୈନିକ ସଂକ୍ରମଣ 6000 ଟପିଗଲାଣି। ଏପରି ସମୟରେ ଦେଶରେ କରୋନାର ନୂଆ ପ୍ରଜାତି ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି। ଭାରତ ସମେତ ବିଭିନ୍ନ ରାଷ୍ଟ୍ରରେ ଚିହ୍ନଟ ଓମିକ୍ରନର ନୂଆ ପ୍ରଜାତି XBB.1.16 ଦ୍ରୁତ ସଂକ୍ରାମକ ବୋଲି କୁହାଯାଉଛି। ହେଲେ ଏହା କେତେ ମାରାତ୍ମକ ଜଣାପଡ଼ିନାହିଁ। ଏପଟେ ରାଜ୍ୟରେ କୋଭିଡ ମୁକାବିଲା ପାଇଁ 15ଟି ଜିଲ୍ଲାକୁ ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା 2ର ହେବ ସୁଟିଂ। ମାଲକାନଗିରି ମାଟିର କାହାଣୀ ଦମନ ସିନେ ପ୍ରେମୀଙ୍କ ମନ କିଣିବା ପରେ ଆସିଛି ଆଉ ଏକ ଖୁସି ଖବର। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ସାଉଥ ଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2ର ସୁଟିଂ ହେବ ବୋଲି ଜଣାପଡ଼ିଛି। ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା 2 ଫିଲ୍ମର ସୁଟିଂ ଲାଗି ସ୍ଥାନୀୟ ପ୍ରଶାସନ ସମ୍ପୃକ୍ତ ପ୍ରଡକ୍ସନ ସଂସ୍ଥାକୁ ଅନୁମତି ଦେଇଛି। ସୁଟିଂ ଆରମ୍ଭ ପୂର୍ବରୁ 6 ଜଣିଆ ମେମ୍ବର ମାଲକାନଗିରି ଆସି ହନ୍ତାଳଗୁଡ଼ା, ସକୁରବନ୍ଧ, ଝୁଲା ପୋଲ ଏବଂ ଅନ୍ୟ ଅଞ୍ଚଳ ବୁଲି ଦେଖିଛନ୍ତି। 6 ଜଣିଆ ଟିମ୍ ମାଲକାନଗିରି ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟି ସୁଟିଂ ପାଇଁ ଅନୁମତି ମାଗିଥିଲେ। ଏବେ ଅନୁମତି ମିଳିଥିବାରୁ ମେ ପ୍ରଥମ ସପ୍ତାହରୁ ପୁଷ୍ପା 2ର ସୁଟିଂ ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ତେବେ ସୁଟିଂ ଆରମ୍ଭ ପୂର୍ବରୁ ଫାଇଟ୍ ମାଷ୍ଟର, ସହକାରୀ ନିର୍ଦ୍ଦେଶକ, କଳା ନିର୍ଦ୍ଦେଶକ, କ୍ରୁ ମେମ୍ବର୍ସ ମାଲକାନଗିରିରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚଳଚ୍ଚିତ୍ରର ଅପୂର୍ବ ସଫଳତା ପରେ ପୁଷ୍ପା 2କୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ରହିଛି। ନିକଟରେ ପୁଷ୍ପା 2ର ପୋଷ୍ଟର ଓ ଟିଜର ରିଲିଜ୍ ହୋଇଥିବା ବେଳେ ବେଶ୍ ଦର୍ଶକୀୟ ଆଦୃତି ମିଳିଛି। ପୋଷ୍ଟରରେ ଆଲ୍ଲୁ ଅର୍ଜୁନ ଶାଢ଼ୀ ସହ ଗହଣା ପିନ୍ଧିଥିବା ନଜର ଆସିଥିଲେ। ପୁଷ୍ପା 2 2024ରେ ରିଲିଜ୍ ହେବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଇଏମ୍ଆଇରେ ମିଳୁଛି ଆମ୍ବ, 12 ମାସ ଭିତରେ ଦେଇପାରିବେ ଟଙ୍କା। ଆଜି ଯାଏଁ ଲୋକେ ଗାଡ଼ି, ଘର, ଫୋନ୍ ସବୁ କିସ୍ତି ବା ଇଏମ୍ଆଇରେ କିଣୁଥିବା ଆପଣ ଜାଣିଛନ୍ତି। ହେଲେ ଏଣିକି ଆପଣ ମଧ୍ୟ ଆମ୍ବ ଇଏମ୍ଆଇରେ କିଣିପାରିବେ ଏବଂ 12 ମାସ ଭିତରେ ଏହାର ମୂଲ୍ୟକୁ ଶୁଝିପାରିବେ। ଦିନରେ ଯଦି ଟିକେ ଆମ୍ବ ପାଟିରେ ନ ବାଜିଲା, ତାହେଲେ ଆଉ କ'ଣ? ଧନୀ ହୁଅନ୍ତୁ ବା ଗରିବ, ସବୁ ଭାରତୀୟଙ୍କ ମନରେ ଆମ୍ବ ଖାଇବାକୁ ଇଚ୍ଛା। ହେଲେ ଆଜିକାର ମହଙ୍ଗା ବଜାରରେ ଆମ୍ବ କିଣି ଖାଇବାକୁ ଲୋକେ ଡରିଲେଣି। ଧନିକ ଶ୍ରେଣୀର ଲୋକେ ସିନା ଯେତେ ଟଙ୍କା ମୂଲ୍ୟ ଦେଇ ଆମ୍ବ ଖାଇପାରିବେ, ହେଲେ ଗରିବ ଶ୍ରେଣୀ ବା ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ ଏହା କଷ୍ଟକର ବ୍ୟାପାର ହେଲାଣି। କାରଣ ବଜାରରେ ଆମ୍ବ ଦର ଏବେ ଆକାଶ ଛୁଆଁ। ଏହି ସମସ୍ୟାକୁ ଦୃଷ୍ଟି ରଖି ପୁନେର ଫଳ ବ୍ୟବସାୟୀ ଗୌରବ ମାନସ ଆରମ୍ଭ କରିଛନ୍ତି ଏକ ଅଭିନବ ଉପାୟ ଏବଂ ଏପରି ଏକ ନୂଆ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ଗ୍ରାହକ ବେଶ୍ ଖୁସି। ଖାଅ, ପରେ ପଇସା ସୁଝ, ଏପରି ଏକ ଯୋଜନା ସହ ଗୌରବଙ୍କ ଫଳ ବେପାର ମଧ୍ୟ ପୂର୍ବାପେକ୍ଷା ବଢ଼ିଛି। ଆଗକୁ ଏହା କୌଣସି ଫାଇନାନ୍ସ ଏଜେନ୍ସି ସହ ସଂଲଗ୍ନ କରିବାକୁ ମଧ୍ୟ ଯୋଜନା ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମେ ମାସ ଶେଷ ସୁଦ୍ଧା ଯୁକ୍ତ 2 ରେଜଲ୍ଟ। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନା ମୁତାବକ, ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ 23 ଯାଏଁ ଚାଲିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ମେ 7ରେ ଖାତା ଦେଖା ସରିବା ପରେ ଟାବୁଲେସନ ପ୍ରକ୍ରିୟା ହେବ। ଏହାପରେ ଯାଇ ମେ ମାସ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ଚଳିତ ଥର 65 ଅଫଲାଇନ୍ ସେଣ୍ଟର ଓ 39 ଅନଲାଇନ୍ ସେଣ୍ଟରରେ ଖାତା ଦେଖା ହେବ। 662 ବର୍ଗ ଅଧ୍ୟାପକମାନେ ଖାତା ଦେଖାରେ ସହଯୋଗ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦେଖିବା ପରବର୍ତ୍ତୀ ଖବର। ସତର୍କ ଘଣ୍ଟି, ଓଡ଼ିଶା ପାଇଁ ବିପଦ। ଦେଶରେ ଓମିକ୍ରନ୍ ନୂଆ ପ୍ରଜାତି ସଂକ୍ରମଣ ବଢ଼ୁଥିବା ବେଳେ ଓଡ଼ିଶା ପାଇଁ ସତର୍କ ଘଣ୍ଟି ବାଜିଛି। ବର୍ତ୍ତମାନ ଓଡ଼ିଶାରେ ଓମିକ୍ରନ୍ର କୌଣସି ନୂଆ ପ୍ରଜାତି ସୃଷ୍ଟି ହୋଇନାହିଁ। ମାତ୍ର ଅନ୍ୟ ରାଜ୍ୟରେ ସଂକ୍ରମଣ କରୁଥିବା ନୂଆ ପ୍ରଜାତି ପାଇଁ ଓଡ଼ିଶା ପ୍ରତି ବିପଦ ଆଶଙ୍କା ରହିଛି। ତେଣୁ ଏବେଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ ଆର୍ଏମ୍ଆର୍ସି।
ଅନ୍ୟ ରାଜ୍ୟଗୁଡ଼ିକ କରୋନା ସଂକ୍ରମଣ ଉପରମୁହାଁ ହୋଇଛି। ତେବେ କୋଭିଡ ଭୂତାଣୁ XBB.1.16 ପ୍ରଜାତି ପୁଣି ରୂପ ବଦଳାଉଛି। କୋଭିଡ ଭୂତାଣୁ ନୂଆ ଉପପ୍ରଜାତି XBB.1.16 ଭାରତକୁ ଚିହ୍ନଟ ହୋଇଛି। ତେବେ ନୂଆ ପ୍ରଜାତି ଦ୍ୱାରା ଦେଶରେ ଏପର୍ଯ୍ୟନ୍ତ 113 ଜଣ ସଂକ୍ରମିତ ହୋଇଛନ୍ତି। ବିଶେଷ କରି ଗୁଜୁରାଟ ଓ ମହାରାଷ୍ଟ୍ରରେ ନୂଆ ପ୍ରଜାତି ଦ୍ୱାରା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। XBB Omicron ଏକ ଉପପ୍ରଜାତି। ଏହା ଓମିକ୍ରନ୍ ପ୍ରଜାତି ମଧ୍ୟରେ ଅଧିକ ସଂକ୍ରାମକ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଦେଶରେ 15 ମାସ ଭିତରେ ଓମିକ୍ରନ୍ରେ ପ୍ରାୟ 400 ନୂଆ ଉପପ୍ରଜାତି ଠାବ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 14ଟି ଜିଲ୍ଲା ସାବଧାନ, କାଳବୈଶାଖୀ ଝଡ଼ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ରାଜ୍ୟରେ 14ଟି ଜିଲ୍ଲାରେ ଆଜି କାଳବୈଶାଖୀ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ 2-3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପବନ ସହ ବର୍ଷା ହୋଇପାରେ। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ଆଜି କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ତେବେ ରାଜ୍ୟରେ 3ରୁ 4 ଦିନ ପରେ ରାଜ୍ୟରେ ବଢ଼ିଯିବ ଦିନର ତାପମାତ୍ରା। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରାଯାଉଛି। ତେବେ ଦିନରେ ଖରା ଗରମ ଅନୁଭୂତ ହେଲେ ବି ଅପରାହ୍ନରେ ବର୍ଷା ସାଙ୍ଗକୁ ଝଡ଼ ବାତ୍ୟା ପାଣିପାଗର ମିଜାଜ ବଦଳାଇ ଦେଉଛି। ଆସନ୍ତା 12 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବିଜୁଳି ଘଡ଼ଘଡ଼ି ସହ 40ରୁ 60 କିଲୋମିଟର ବେଗରେ ବହିବ ପବନ। ଏନେଇ ପାଣିପାଗ ବିଭାଗର ଆକଳନ କରିଛି। ତେବେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୋଳ, ବୌଦ୍ଧ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାର କେତେକ ଅଞ୍ଚଳରେ ଘଣ୍ଟାପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କୁଆପଥର ବର୍ଷା ହେବ। ସେହିପରି ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାର କିଛି ଅଞ୍ଚଳରେ ସ୍ଥାନେ ସ୍ଥାନେ ଝଡ଼ ବାତ୍ୟା ହୋଇ ପୁଣି ମାରାତ୍ମକ ରୂପ ନେଉଛି କରୋନା। ପୁନର୍ବାର ମାସ୍କକୁ ବାଧ୍ୟତାମୂଳକ କଲେ ସରକାର। ତେବେ ଗତ କିଛି ଦିନ ହେବ ସାରା ଦେଶରେ କରୋନା ମାମଲାରେ କ୍ରମାଗତ ବୃଦ୍ଧି ଘଟିଛି। ଏଭଳି ପରିସ୍ଥିତିରେ ସତର୍କତା ଭାବରେ ଅନେକ ରାଜ୍ୟ ପୁନର୍ବାର ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ସପ୍ତାହ ପୂର୍ବରୁ ଏକ ସମୀକ୍ଷା ବୈଠକ କରିଥିଲେ। ତେବେ ରାଜ୍ୟମାନଙ୍କୁ ସଜାଗ ରହିବାକୁ, କୋଭିଡ-19 ପାଇଁ ସେମାନଙ୍କର ପ୍ରସ୍ତୁତି ସମୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଏପ୍ରିଲ 10 ତାରିଖ ଏବଂ 11ରେ ସମସ୍ତ ଡାକ୍ତରଖାନା ଭିତ୍ତିଭୂମିରେ ମକଡ୍ରିଲ୍ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ କୋଭିଡ ଉପଯୁକ୍ତ ଆଚରଣ ଅନୁସରଣ କରିବା ବିଷୟରେ ସଚେତନତା ସୃଷ୍ଟି କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହିତ କେତେକ ରାଜ୍ୟରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମିଳୁଛି 500 ଟଙ୍କାରେ। ସବସିଡି ପରେ ସିଲିଣ୍ଡର ପିଛା ଏଲପିଜି 500 ଟଙ୍କାରେ ମିଳୁଛି ଘରୋଇ ଗ୍ୟାସ୍। ଜାଣନ୍ତୁ କିପରି ଉଠାଇବେ ଲାଭ। ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ରାଜସ୍ଥାନ ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ ଉଜ୍ଜଳା ଯୋଜନାର ହିତାଧିକାରୀ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବିପିଏଲ୍ ପରିବାରକୁ ଘରୋଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ରାଜସ୍ଥାନ ସରକାର ଗୋଟିଏ ବର୍ଷରେ 12 ସିଲିଣ୍ଡର ଉପରେ ସବସିଡି ଦେବେ। ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ସରକାର ଏହି ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ରେ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ଗ୍ୟାସ୍ ସିଲିଣ୍ଡର ଯୋଜନା ଅନ୍ତର୍ଗତ ଘରୋଇ ଗ୍ୟାସ୍ ସିଲିଣ୍ଡର ସବସିଡି ଦେବା ପାଇଁ 750 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏହା ଉଜ୍ଜଳା ଯୋଜନାର ହିତାଧିକାରୀ ଏବଂ ରାଜ୍ୟର ବିପିଏଲ୍ ପରିବାରକୁ ଆରାମ ପ୍ରଦାନ କରିବା ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି, ଯାହାକି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ 2023-24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ରେ ଘୋଷଣା କରିଛନ୍ତି। ରାଜସ୍ଥାନର ପ୍ରାୟ 76 ଲକ୍ଷ ପରିବାର ଏହି ଯୋଜନାର ଲାଭ ପାଇଛନ୍ତି। ସରକାରୀ ବିବୃତ୍ତି ଅନୁଯାୟୀ, ଉଜ୍ଜଲା ଯୋଜନା ଅନ୍ତର୍ଗତ ଗ୍ୟାସ୍ ସଂଯୋଗ ନେଉଥିବା ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ପିଛା 410 ଟଙ୍କା ସବସିଡି ପ୍ରଦାନ କରାଯିବ। ଏଥିସହିତ ସରକାର ବିପିଏଲ୍ ପରିବାରକୁ 610 ଟଙ୍କା ସବସିଡି ପ୍ରଦାନ କରିବେ। ଏହି ଯୋଜନାର ଲାଭ ଏପ୍ରିଲ 1 ତାରିଖ 2023ରୁ ଆରମ୍ଭ ହୋଇଛି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ଆପଣଙ୍କର ଜନ ଆଧାରକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଚଳିତ ବର୍ଷ ଗ୍ରୀଷ୍ମରେ ହେବ ନାହିଁ ବିଦ୍ୟୁତ କାଟ। ଶକ୍ତି ବିଭାଗ ଓ ଗ୍ରିଡକୋ ପକ୍ଷରୁ ପ୍ରସ୍ତୁତ ହେଲା ସ୍ପେଶାଲ ପ୍ଲାନ୍। ବର୍ତ୍ତମାନ ଗ୍ରୀଷ୍ମ ସିଜିନ୍ ଚାଲିଥିଲେ ହେଁ ପାଗରେ ସାମାନ୍ୟ ଶିଥିଳ ଦେଖାଯାଇଛି। ପଶ୍ଚିମ ଝଡ଼ର ଆଗମନ କାରଣରୁ ଗତ କିଛି ଦିନ ହେଲା ରାଜ୍ୟରେ ବର୍ଷା ହେଉଛି। ବର୍ତ୍ତମାନ ଏପ୍ରିଲ ମାସର ଆରମ୍ଭ ହେଉଥିବା ବେଳେ ଖରା ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ରହିଛି। ତେଣୁ ପ୍ରବଳ ଖରାରେ ଜନସାଧାରଣ ଛଟପଟ ହେବା ସମୟରେ ବିଦ୍ୟୁତ୍ ହିଁ ସେମାନଙ୍କର ମୁଖ୍ୟ ସାହାରା ହୋଇଥାଏ। ତେବେ ଅନେକ ସମୟରେ ବିଦ୍ୟୁତ୍ କାଟକୁ ନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ତେବେ ରାଜଧାନୀ ଭୁବନେଶ୍ୱର ବାସୀଙ୍କ ପାଇଁ ବିଜୁଳି କାଟକୁ ନେଇ ଏକ ବଡ଼ ଖବର ଆସିଛି। ଆଗକୁ ଯଦି ବାତ୍ୟା କି ପ୍ରାକୃତିକ ଦୁର୍ବିପାକ ନ ହୁଏ, ତେବେ ଲୋକଙ୍କ ପାଇଁ ବିଜୁଳି ସରବରାହ ଅବ୍ୟାହତ ରହିବ। କୋଭିଡ ପରେ ବିଭିନ୍ନ ଶିଳ୍ପ ଓ କାରଖାନାମାନଙ୍କରେ ଉତ୍ପାଦନ ବୃଦ୍ଧି ହୋଇଥିବାରୁ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ବିଦ୍ୟୁତ ଚାହିଦା 20% ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏଭଳି ସ୍ଥିତିରେ ବିଦ୍ୟୁତ କାଟ ନ କରିବା ପାଇଁ ରାଜ୍ୟ ସରକାର ଓ ଗ୍ରିଡକୋ ପକ୍ଷରୁ ଏକ ସ୍ପେଶାଲ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଗୁଗୁଲ ପେରେ ଲାଗିଲା ଲଟେରୀ, କ୍ୟାସବ୍ୟାକ୍ ଆସିଲା 82,000 ଟଙ୍କା। ପ୍ରତିଟି ମନି ଟ୍ରାଞ୍ଜାକ୍ସନ ଆପ୍ରେ କ୍ୟାସବ୍ୟାକ୍ ପାଇବାର ସୁବିଧା ଥାଏ। କେତେ ଟଙ୍କା ଆପଣ କ୍ୟାସବ୍ୟାକ୍ ପାଇଛନ୍ତି? 100 ବା 500 ବା 1000 ଟଙ୍କା କ୍ୟାସବ୍ୟାକ୍ ପାଇଥିବେ। କିନ୍ତୁ ନିକଟରେ ଗୁଗୁଲ ପେ ଜଣେ ଉପଭୋକ୍ତାଙ୍କୁ 81,840 ଟଙ୍କା କ୍ୟାସବ୍ୟାକ୍ ମିଳିଛି। ଏହା ଗୁଗୁଲର ୟୁଜର୍ସ ପ୍ରତି ଦୟାଳୁ ମନୋଭାବ ବୋଲି ଲୋକେ କହୁଛନ୍ତି। ହଁ, ଜଣେ ଉପଭୋକ୍ତାମାନେ ନିଜେ ଏହାକୁ କହିଛନ୍ତି। ପିକ୍ସେଲ ଫୋନ୍ ବ୍ୟବହାରକାରୀଙ୍କ ସହିତ ଏହା ଘଟିଛି। ତେବେ ତ୍ରୁଟି ହେତୁ ଆମେରିକାର କିଛି ବ୍ୟବହାରକାରୀଙ୍କୁ ମାଗଣା ଟଙ୍କା ମିଳିଛି। ଗୁଗୁଲ ପିକ୍ସେଲ ସବରେଡିଟ୍ ଉପରେ ଏକାଧିକ ରିପୋର୍ଟ ଅନୁଯାୟୀ, ସ୍ମାର୍ଟଫୋନ୍ ବ୍ୟବହାରକାରୀ ସେମାନଙ୍କ ଗୁଗୁଲ ପେ ଆକାଉଣ୍ଟରେ ମନଇଚ୍ଛା କ୍ୟାସବ୍ୟାକ୍ ପୁରସ୍କାର ପାଇଛନ୍ତି। ଏହାକୁ ସେ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ଗୁଗୁଲ ପେ ତାଙ୍କୁ ଏହି ଟଙ୍କା ଦେଇଛି ବୋଲି ସେ ଟ୍ୱିଟ୍ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଗୁଗୁଲ ପେ ଏହି ତ୍ରୁଟି ସଂଶୋଧନ କରିଥିଲା। ଇମେଲ ମାଧ୍ୟମରେ ଏକ ସ୍ପଷ୍ଟୀକରଣ ପଠାଇ ଏହି ଟଙ୍କାକୁ ସେ ପ୍ରତ୍ୟାହାର କରି ନେଇଥିଲା।